ଆଉ ତମେ
ମାରିଦେବି ଏଟାକୁ, ଶେଷ କରିଦେବି।
ଓ, ଏସବୁ କଣ ହଉଛି?
ଘରର ମାନ ଇଜ୍ଜତକୁ ତଳେ ପକେଇ।
ତାକୁ ମାରୁ ମାରୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ବରଂ ଆମେ କଣ କଲେ ସେ ଝିଅଟାର ମନ ବୁଝିବ, ମାନେ କେସଟା କମ୍ପ୍ରମାଇଜ ହବ, ସେଇ ବିଚାର କର।
କେସ୍ର କମ୍ପ୍ରମାଇଜ ମାନେ କି ଟଙ୍କା ପଇସା ଦେଇ ଆପଣ କେସ୍ଟାକୁ କମ୍ପ୍ରମାଇଜ ଭାବୁଛନ୍ତି?
ନା ନା, ଆମେ ସେମିତି ଚାହୁଁନୁ।
ଆସାମୀ ଦୋଷ ସ୍ୱୀକାର କରିସାରିବା ପରେ ମୁଁ ଚାହୁଁଛି ମୁଁ ପ୍ରକୃତ ନ୍ୟାୟ ପାଇବି। ମୁଁ ବିପଦରେ ପଡ଼ିଥିଲି, ଆପଣ ମୋତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ସାଙ୍ଗରେ ଡାକି ଆଣିଥିଲେ। ଭଲ ନିରାପଦ ଆଶ୍ରୟ ଦେଲେ ମୋତେ। ମୁଁ ଟିକେ କେତେ ନିରାପଦରେ ଅଛି ଆପଣ ଏକଥା ଭଲ ଭାବରେ ଦେଖିପାରୁଥିବେ।
ଆଲୋ ମା, ତ କି ନ୍ୟାୟ ଚାହୁଁଛୁ?
ଆପଣଙ୍କ ସାନ ପୁଅ ମୋ ପଛେ ବ୍ୟବହାର କରିଛନ୍ତି, ତା ବଦଳରେ ମୁଁ ଚାହୁଁଛି ମୁଁ ପ୍ରକୃତ ନ୍ୟାୟ ପାଇବି। ମୁଁ ନ୍ୟାୟଶ୍ରୀ, କିନ୍ତୁ ଅନ୍ୟାୟକୁ ସହିଯିବା ଝିଅ ମୁଁ ନୁହଁ। ମୁଁ ଯଦି ଉଚିତ ନ୍ୟାୟ ନ ପାଇବି ତାହେଲେ ମୁଁ ଏବେ ଥାନାକୁ ଯିବି, କୋର୍ଟକୁ ଯିବି। ଏ ଲୋକଟାକୁ ମୁଁ ଅତି ସହଜରେ ଛାଡ଼ିବିନି।
ରୁହ ନମିତା। ଅମ୍ମା! ଆବେ, ମୋ ବୋଉ କେତେ ଶ୍ରଦ୍ଧାରେ ତୋ ନାଁ ଦେଇଥିଲା ରାମ, ହେଲେ ତୁ ଗୋଟେ ରାବଣ କେମିତି ହେଇଗଲୁ ବେ? ଆବେ, ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ।
ପିଲା ମୁଣ୍ଡରେ କଣ ଗୋଟେ ଭୁଲ କରି ପକେଇଛନ୍ତି, କେମିତି ଘଟଣା ସମାଧାନ ହବ ସେଇ ବିଚାର କରୁନ।
ବୋହୂ, ଏଇଟା କଣ ଗୋଟେ ସାଧାରଣ ଘଟଣା? ଗୋଟେ ଘରର ବୋହୂ ହେଇ କେମିତି ତମେ କଥା କହିପାରୁଛ?
ବୋହୂ ଭାଇ ଗୋଟେ ବାର ବୋଲି ଗୋବର ଗୋଟେ ଝିଅ ଘରକୁ ନେଇ ଆସିଲେ। କଣ ରାମ ଆମର ଏମିତି ଗୋଟେ ମଣିଷ ମାରିବା ଅପରାଧ କରି ପକେଇଛନ୍ତି ଯେ ବସ ସାରା ମିଶି ତାକୁ ନ୍ୟାୟ ଦେବା ବାହାରି ପଡିଛ।
ଏ ବରଯାଏ, ଆରେ କେମିତି ତମେ ଏକଥା କହିପାରୁଛ?
କାଇଁ ଗୋଟେ ବେବେ ହଉଛ? କାଇଁ ବେବେ ହଉଛ? ଟଙ୍କା 4-5 ହଜାର ପକେଇଦେଲେ ସେ କୁଆଡେ ଛାଡି ପଳେଇବ? ସେ ବିଚାର ଚାହୁଁଛି ଏସବୁ ତାକୁ ନ୍ୟାୟ ଦେବେ। ସେ କଣ ଏଟା ନ୍ୟାୟ ଦେଲା ବାଲା? ଚାଲ ମୋ ସାଙ୍ଗରେ।
କୁଆଡେ?
କରେଣ୍ଟ ନାହିଁ, ପାଣି କାଦୁଅ, ମୁଁ ଗାଧେଇବି।
ଆରେ ଆରେ ଟିକେ ଶୁଣ।
ଚାଲ।
ମୁଁ ଉଚିତ ବିଚାର କରିବି, ଉଚିତ ବିଚାର କରିବି ମୁଁ।
ମୁଁ ମାନୁଛି ଗୋଟେ ବିରାଟ ବଡ଼ ଭୁଲ କାମ କରିଛି। ଭାଇ, ଭାଇ, ତମେ ଯାହା ନିଷ୍ପତ୍ତି ନେବ ମୁଁ ତମ ନିଷ୍ପତ୍ତି ମାନିନେବି, ମାନିନେବି ଭାଇ, ମୁଁ ତମ ନିଷ୍ପତ୍ତି ମାନିନେବି।
ଧର୍ମ, ତୁ ବିଚାର କର। ଏ ଘରର ମୁରବୀ ହିସାବରେ ତୁ ଯାହା ନ୍ୟାୟ ଦେବୁ ଏଇଟା ତାକୁ ମାନିବା ପାଇଁ ବାଧ୍ୟ।
ମୁଁ କେବଳ ଆପଣଙ୍କ ପାଖରୁ ଉଚିତ ବିଚାର ଚାହୁଁଛି।
ଏ ଘଟଣାର ଉଚିତ ବିଚାର ହେଉଛି ରାମ, ତୁ ନମିତାକୁ ବିବାହ କରିବୁ,
ବିଚାର କରିବୁ।
ତୁ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରିବୁ। ଆମେ ତାକୁ ଏ ଘରେ କୂଳ ବୋହୂର ମର୍ଯ୍ୟାଦା ଦେବୁ।
ଭାଇ, ଭାଇ, ଏଇଟା ଗୋଟେ ବସ୍ତିର ଝିଅ, ତମେ ଆଉ ଯାହା କହି ମାନିନେବି, କିନ୍ତୁ ଏଇଟାକୁ ମୋ ସ୍ତ୍ରୀର ଅଧିକାର ଦେଇପାରିବିନି।
ଆବେ ହେଇ! କଣ କହିଲୁ? ତାକୁ ସ୍ତ୍ରୀର ଅଧିକାର ଦେଇପାରିବୁନି? ରାତିରେ ତା ବିଛଣା ଉପରେ ଯାଇ ଶୋଇପାରିବୁ। ମୋ ବଡ ପୁଅ ଉଚିତ ବିଚାର କରିଛି, ତୁ ସେ ଝିଅକୁ ବାହା ହେବା ପାଇଁ ବାଧ୍ୟ। କହ ମା, କହ ମତେ, ଏ ବିଚାର ତୁ ଏବେ ଖୁସି ତ?
ମୋ ଖୁସି କଥା କଣ ପଚାରୁଛନ୍ତି? ମୁଁ ତ ଆଶ୍ରୟ ଖୋଜି ବୋଲୁଥିବା ଝିଅଟିଏ। ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ।
ନା, ଏଇଟା କେବେ ସମ୍ଭବ ନୁହେଁ।
ଆପଣ ରାଜି? ଶୁଣୁଛୁ?
ମୁଁ ପଛେ ଥାନାକୁ ଯିବି, ଯେତେ ଦିନ ଜେଲ ହଉଛି ପଛେ ହେଇଯାଉ, କିନ୍ତୁ ଏଇଟାକୁ ମୁଁ କେବେ ବିବାହ କରିପାରିବିନି। ମାରିବ ତ ମାର, ମାରୁ ମାରୁ ପଛେ ମାରିଦିଅ। ମୁଁ ପଛେ ସାରା ଜୀବନ ଜେଲର ଅନ୍ଧାର ସେଲ ଭିତରେ ରହିବି, କିନ୍ତୁ ଏଇଟାକୁ ମୁଁ କେବେ ବିବାହ କରିପାରିବିନି।
ଏଇଟା କଣ ତୋ ଶେଷ ନିଷ୍ପତ୍ତି?
ହଁ, ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ଥାଉ, ଆପଣ ତାକୁ ବାଧ୍ୟ କରିବା ଉଚିତ ନୁହଁ। ମତେ ଏବେ ଥାନାକୁ ଯିବାକୁ ଦିଅନ୍ତୁ, ମୁଁ ବି ଦେଖିବି ଏ ଧର୍ଷଣକାରୀ ପୁରୁଷର ହିମ୍ମତ କେତେ।
ରୁହ ନମିତା, ମୁଁ ବଞ୍ଚିଛି ମାନେ ତମେ ଉଚିତ ନ୍ୟାୟ ପାଇବ। ମୁଁ ତମକୁ ଉଚିତ ନ୍ୟାୟ ଦେବି।
କି ନ୍ୟାୟ ଦେବେ ମତେ? ଇଏ ବା ଆଉ କଣ ନ୍ୟାୟ ଦେବେ? ମୁଁ ବିପଦରେ ପଡ଼ିଥିଲି, ଆପଣ ମତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ସାଙ୍ଗରେ ଡାକି ଆଣିଥିଲେ। ଇଏ ବା ଆଉ କି ନ୍ୟାୟ ଦେବେ? କହିବେ ଟଙ୍କା ପୁଳାଏ ନିଅ, ଗୋଟେ ରାତିର ଖରାପ ସ୍ୱପ୍ନ ଭଳି ଭୁଲି ଯାଅ, ମୋ ସାନ ଭାଇକୁ କ୍ଷମା କରିଦିଅ। ଏଇ ନ୍ୟାୟ ଦେବେ ନା ଆଉ କି ନ୍ୟାୟ ଦେବେ ମତେ?
ଆଲୋ ମା, ତ କି ନ୍ୟାୟ ଚାହୁଁଛୁ?
ହଁ, ଠିକ କଥା।
ନା, ଏମିତି ପଇସା ନ୍ୟାୟ ମୁଁ ନେବାକୁ ଚାହେଁନି।
ନା, ମୁଁ ତମକୁ ଏମିତି ନ୍ୟାୟ ଦେବି ଯୋଉ ନ୍ୟାୟ କଥା କେହି ବି ଚିନ୍ତା କରିନଥିବ।
କି ନ୍ୟାୟ ଦେବେ ମତେ?
ମୋ ସାନ ଭାଇ ଯୋଉ ପାପ କରିଛି ତା ପାପର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ ବିବାହ କରିବି। ମୁଁ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିବି।
କଣ କହୁଛୁ ରେ ତୁ?
ମୁଁ ତମକୁ ଏ ଘରେ କୂଳ ବୋହୂର ମର୍ଯ୍ୟାଦା ଦେବି।
ଭାଇ!
ହଁ ଭାଇ, ବଡ଼ ଭାଇ ମୁଁ। ତମ ସମସ୍ତଙ୍କର ପାପର ଫଳକୁ ମୁଣ୍ଡିବା ପାଇଁ ଭଗବାନ ମୋତେ ବଡ଼ ଭାଇ କରି ଜନ୍ମ ଦେଇଛନ୍ତି। ମୁଁ ନିଷ୍ପତ୍ତି ନେଲି, ମୁଁ ତମକୁ ବିବାହ କରିବି। ଏଥିରେ କେହି ଯଦି କିଛି ପ୍ରତିବାଦ କର, କାହା କଥା ମୁଁ ଶୁଣିବିନି। ଆଜି ଏବେ ମୁଁ ତମକୁ ମନ୍ଦିରରେ ବିବାହ କରିବି। ଚାଲ ମୋ ସାଙ୍ଗରେ।
କିନ୍ତୁ ଧର୍ମ,
ଏଇଟା କ'ଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଆଉ କ'ଣ କରିଥାନ୍ତି ତମେ କହୁନ? ମୋ ସାନ ଭାଇ ଯୋଉ ଭୁଲ କରିଛି ତାକୁ ହାଣି ପକେଇବି ନା ଫାଶୀ ଖୁଣ୍ଟରେ ଝୁଲେଇ ଦେବି? ମୁଁ ନିଷ୍ପତ୍ତି ନେଲି, ମୁଁ ତମକୁ ବିବାହ କରିବି। ମୋ ସାନ ଭାଇ କରିଥିବା ପାପର ଫଳକୁ ମୁଁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇ ବୁଲିବି। ଆଜି ଏବେ ମୁଁ ତମକୁ ମନ୍ଦିରରେ ବିବାହ କରିବି। ଚାଲ ମୋ ସାଙ୍ଗରେ ଚାଲ।
ଭାଇ, ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ ଝିଅକୁ ବିବାହ କରିବି। ଭାଇ, ମୁଁ ତମ କଥାରେ ରାଜି, ରାଜି ଭାଇ, ମୁଁ ତମ କଥାରେ ରାଜି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ। ମରି ମରି ଖାଲି ଯିବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ।
ଆରେ ଆପଣ କିଛି ଜାଣିପାରୁଛନ୍ତି ନା?
ଚେଷ୍ଟା କରନ୍ତୁ ଆଜ୍ଞା, ଚେଷ୍ଟା କରନ୍ତୁ ଆଜ୍ଞା, ମୁଁ କଥା କହୁଛି ଆଜ୍ଞା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆଜ୍ଞା, ମୁଁ ଜାଣିଛି
ଏ ଭଗବାନ,
ଆଜି ଆପଣଙ୍କର ସାନ ଭାଇଙ୍କର ଚତୁର୍ଥୀ ଭୋଜି, ଅନେକ ଭଦ୍ର ବ୍ୟକ୍ତିମାନେ, ଭିଆଇପି ମାନେ ଆପଣଙ୍କ ଗୃହକୁ ଆସିବେ, ଆପଣ ସେଥିପାଇଁ ବ୍ୟସ୍ତ ରହିବେ।
ଆଉ ସବୁ କଥା ତ ବୁଝୁଛନ୍ତି, ତେଣୁ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି କାହିଁକି?
ମୁଁ କେଉଁଠାରୁ ଆସିଅଛି ଆପଣଙ୍କର ସ୍ମରଣ ଅଛି ତ?
ଓଏ, ଟେନସନରେ କିଛି ମନେ ପଡୁନି। ଆଚ୍ଛା ନନା ଗୋସାଇ, ଆପଣ କୋଉଠି ଆସିଛନ୍ତି?
ମୁଁ ଭାର୍ଗବପୁର ଗ୍ରାମରୁ ଆସିଅଛି।
ଟିକେ ଶୀଘ୍ର କୁହ। ଏ ଭଗବାନ,
ନାମ ମୋର ମକରଧ୍ୱଜ ମିଶ୍ର। ଆମ୍ଭେ ହେଲୁ ଭରଦ୍ୱାଜ ଗୋତ୍ରୀ। ଆମ ବଂଶର ଇତିହାସ କହେ ମହାରାଜା ଯଯାତି କେଶରୀ 1100 ବର୍ଷ ପୂର୍ବରୁ ସେଠାରେ।
ଗଡ୍, ଦେଖନ୍ତୁ, ଆପଣଙ୍କର ବଂଶାବଳୀ, ବଂଶର ଇତିହାସ ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। କେବଳ ବଡ଼ ଭାଇ କହିଲେ ବୋଲି ମୁଁ ସମୟ ଦେଇ ଆପଣଙ୍କ ସହିତ କଥା ହଉଛି। ତା ଛଡ଼ା ଆପଣ ପୁଣି ଭାର୍ଗବପୁର ଗାଁ ଲୋକ, ଯୋଉଠି ଆମର ଗୋଟେ ଫାର୍ମ ହାଉସ୍ ଅଛି। ତେଣୁ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ମୁଁ ଆତ୍ମାର ସହିତ ଅନୁଭବ କରୁଛି ଆପଣ ଅଧିକ ବ୍ୟସ୍ତ ଅଛନ୍ତି, କିନ୍ତୁ ମୋର ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଓହୋ, ଆରେ ବାବା, ମୁଁ ତ ସେଇ କଥା କହୁଛି। ଯଦି ଆପଣଙ୍କର ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅଳ୍ପ ସମୟରେ ସାରି ହବନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆଜି ରାତିରେ ଆମ ଘରେ ରହିଯାଆନ୍ତୁ। ଖାଇବା ପିଇବାର କିଛି ଅସୁବିଧା ହବନି। କାଲି ସକାଳ ହେଲେ ମୁଁ ଆପଣଙ୍କ ସହିତ କଥା ହେବି, ହେଲା? ଆସନ୍ତୁ।
ନା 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 ନା, ମୁଁ କୌଣସି ପ୍ରକାର ଆପଣଙ୍କ ଗୃହରେ ରହିପାରିବି ନାହିଁ।
ବାଃ, ବାଜ୍ୟ ଲୋକ କୋଉଠି।
ଘରେ ମୋର କଳହପ୍ରିୟା ପତ୍ନୀ, 5ଟି ସନ୍ତାନ ଭିତରୁ କନିଷ୍ଠ ସନ୍ତାନ ରୋଗାଗ୍ରସ୍ତ, ଆସନ୍ନ ପ୍ରସବା ଗାଈଟିଏ ଆଜିକାଲି ଭିତରେ ଛୁଆ ଦେବାର ସମ୍ଭାବନା ଅଛି।
ହଁ? ଏ ଭଗବାନ, ଓ ଗଡ୍,
ତେଣୁ ଆପଣଙ୍କ ଠାରୁ ମୁଁ ଆହୁରି ଅଧିକ ବ୍ୟସ୍ତ।
ତେଣୁ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି। ଆପଣଙ୍କ ପରିବାର କଥା, ଜଞ୍ଜାଳ କଥା ପରେ ଆଲୋଚନା କରିବେ।
ତାହେଲେ ଠିକ ଅଛି, ମୁଁ ବର୍ତ୍ତମାନ ଦୁଃଖୀଶ୍ୟାମ ଦ୍ୱିବେଦୀ ବିଷୟରେ ଆଲୋଚନା କରିବାକୁ ଯାଉଅଛି।
ଆପଣ ତାହେଲେ ନିଜ ବିଷୟରେ କିଛି କହିବେନି? ତାହେଲେ ଏତେ ସାରା ମୁଁ କାହିଁକି ଆପଣଙ୍କ ସହିତ କଥା ହଉଛି? ହଁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା।